Hello friends, welcome to my YouTube channel. ତ ଆଜି ଆମେ ମଧ୍ୟଯୁଗୀୟ ସାହିତ୍ୟର ସେଟ୍ 15ର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଗୋପାଳକୃଷ୍ଣ କେଉଁ ସାହିତ୍ୟ ରଚନା କରିଛନ୍ତି? ଅପସନ୍ ଏ କାବ୍ୟ, ଅପସନ୍ ବି ପଦାବଳୀ, ଅପସନ୍ ସି କବିତା ନା ଅପସନ୍ ଡି ଚଉତିଶା। ଗୋପାଳକୃଷ୍ଣ ପଦାବଳୀ ସାହିତ୍ୟ ରଚନା କରିଛନ୍ତି। ତାପର ପ୍ରଶ୍ନ, ଗୋପାଳକୃଷ୍ଣ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1785, 1790, 1788 ନା 1795? ତ ଗୋପାଳକୃଷ୍ଣ 1785 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ 75 ନମ୍ବର ପ୍ରଶ୍ନ, ଶବ୍ଦାବଳୀର କୋମଳତା, ଭାବର ମାଧୁରୀ ଓ ସାବଲୀଳ ବର୍ଣ୍ଣନା ଗୋପାଳକୃଷ୍ଣଙ୍କର ପଦାବଳୀକୁ କ'ଣ ପ୍ରଦାନ କରିଛି? ମାଧୁର୍ଯ୍ୟ, ଅପସନ୍ ବିରେ ଅଛି ବର୍ଣ୍ଣନା ଚାତୁର୍ଯ୍ୟ, ଅପସନ୍ ସିରେ ଅଛି ସମ୍ମୋହନ ଲାଳିତ୍ୟ ନା ଅପସନ୍ ଡିରେ ଅଛି ପଦଲାଳିତ୍ୟ। ତ ଶବ୍ଦାବଳୀର କୋମଳତା ଓ ଭାବର ମାଧୁରୀ ଓ ସାବଲୀଳ ବର୍ଣ୍ଣନା ଗୋପାଳକୃଷ୍ଣଙ୍କର ପଦ୍ୟାବଳୀକୁ ସମ୍ମୋହନ ଲାଳିତ୍ୟ ପ୍ରଦାନ କରିଛି। ତାପରେ 76 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣଙ୍କ ବର୍ଣ୍ଣନାରେ କେଉଁ ରସ ପୂରି ରହିଛି? ଭକ୍ତିରସ, କରୁଣରସ, ସନ୍ତରସ, ହାସ୍ୟରସ। ତ ଗୋପାଳକୃଷ୍ଣଙ୍କର ବର୍ଣ୍ଣନାରେ ଆମର ଭକ୍ତିରସ ପୂରି ହୋଇ ରହିଅଛି। 77 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣ କେଉଁ ଯୁଗର କବି? ଅପସନ୍ ଏ ପଞ୍ଚସଖା ଯୁଗ, ଅପସନ୍ ବି ରୀତି ଯୁଗ, ଅପସନ୍ ସି ପ୍ରାକ୍ ରୀତି ଯୁଗ ନା ଅପସନ୍ ଡି ଆଧୁନିକ ଯୁଗ। ତ ଗୋପାଳକୃଷ୍ଣ ଆମର ରୀତି ଯୁଗର କବି। ତାପରେ 78 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ କେଉଁ ଯୁଗର କବି? ଅପସନ୍ ଏ ରୀତି ଯୁଗ, ଅପସନ୍ ବି ପ୍ରାକ୍ ରୀତି ଯୁଗ, ଅପସନ୍ ସି ଆଧୁନିକ ଯୁଗ ଏବଂ ଅପସନ୍ ଡି ପଞ୍ଚସଖା ଯୁଗ। ତ ଆମର କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ରୀତି ଯୁଗର କବି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? ଅପସନ୍ ଏରେ ଅଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଅପସନ୍ ବି ଚନ୍ଦ୍ରକଳା, ଅପସନ୍ ସି ଚଉପଦୀ ନା ଅପସନ୍ ଡି ହାସ୍ୟକଲ୍ଲୋଳ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଶ୍ରେଷ୍ଠ କୃତି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ କେବେ ଜନ୍ମ ହୋଇଥିଲେ? ଅପସନ୍ ଏ 1790, ଅପସନ୍ ବି 1791, ଅପସନ୍ ସି 1789 ନା ଅପସନ୍ ଡି 1792। ତ କବି ସୂର୍ଯ୍ୟ ବଳଦେବ 1789 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ 81 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ କେବେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଏ 1845, ଅପସନ୍ ବି 1850, ଅପସନ୍ ସି 1846 ନା ଅପସନ୍ ଡି 1851। ତ କବି ସୂର୍ଯ୍ୟ ବଳଦେବ ରଥ ଆମର ତ କବି ସୂର୍ଯ୍ୟ ବଳଦେବ 1845 ମସିହାରେ ପ୍ରାଣତ୍ୟାଗ କରିଥିଲେ। ତାପରେ 82 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟଙ୍କର ପିତାଙ୍କ ନାମ କ'ଣ? Option A Dam Rath, option B Ujjwal Rath, option C Bidyut Rath, option D Harihar Rath. ତ କବି ସୂର୍ଯ୍ୟଙ୍କ ପିତାଙ୍କ ନାମ ହେଉଛି ଉଜ୍ଜଳ ରଥ। ତାପରେ ଶେଷ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? Option A Upendra Bhanja, option B Dinakrushna Das, option C Dhananjay Bhanja ନା ଅପସନ୍ ଡି କବି ସୂର୍ଯ୍ୟ ବଳଦେବ ରଥ। ତ ଆମର ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ତ ସରିଗଲା ମଧ୍ୟଯୁଗୀୟ ସାହିତ୍ୟର ଆମର ସେଟ୍ 15।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବ ଭିଡ଼ିଓଟି କେମିତି ହେଇଛି। ଧନ୍ୟବାଦ।